ପଟେ ଆଶ୍ରମର ପୋଷ୍ଟର ଲାଗିଛି। ମୁଁ ସବୁବେଳେ କହେ, ଯେତେବେଳେ କୌଣସି ବି ଓଡ଼ିଆ ସିନେମା ରିଲିଜ୍ ହୁଏ, ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍, ସବୁ ଡିରେକ୍ଟର୍ସମାନଙ୍କ ସପୋର୍ଟ ରହିବା ନିହାତି ଦରକାର। ସ୍ପେଶାଲି ଯଦି ମୁଁ ଏ ସିନେମା ବିଷୟରେ କହିବି, ସିନେମାର ଟ୍ରେଲର ଆଉ ଗୀତ ମୁଁ ଦେଖିଥିଲି। ସ୍ପେଶାଲି କହିବାକୁ ଗଲେ ମୋର ବହୁତ ଫେଭରେଟ୍ ଆର୍ଟିଷ୍ଟ ଏଇ ଫିଲ୍ମରେ ଅଛନ୍ତି, ଯେମିତି ଅବଭିୟସଲି ସମସ୍ତଙ୍କ ଅତି ପ୍ରିୟ ମହାଶ୍ୱେତା ମ୍ୟାମ୍ ଏଥିରେ ଅଛନ୍ତି ଏବଂ ସୂର୍ଯ୍ୟମୟୀ ଦି ଅଛନ୍ତି, ଅଭିଷେକ ଅଛନ୍ତି। ଆଉ ବହୁତ ସବୁଠୁ ବଡ଼ କଥା, ଅନିଶ ଏଣ୍ଟରଟେନମେଣ୍ଟର I think this is a third project already. ମୁଁ ତାଙ୍କର ଦୁଇଟା ପ୍ରୋଜେକ୍ଟରେ ଆ ପୂର୍ବରୁ ମାୟାବୀ ଫିଲ୍ମ କରିଥିଲି, ଚକ୍ଷୁବନ୍ଧନ କରିଥିଲି। ତେଣୁ ଯେବେ ବି ଅନିଶ ଏଣ୍ଟରଟେନମେଣ୍ଟ ଆସେ, ସବୁବେଳେ ସେ କିଛି ନା କିଛି ଗୋଟେ ମେସେଜ ନେଇକି ଆସନ୍ତି, କିଛି ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ନେଇକି ଆସନ୍ତି, ଯେଉଁଥିରେ କି ମୌଳିକ କାହାଣୀ ଥାଏ। ତେଣୁ ଏଇ ସିନେମାରେ ମଧ୍ୟ ଆପଣମାନେ ସେମିତି କିଛି ଦେଖିବାକୁ ପାଇବେ, କେମିତି ଓଲ୍ଡ ଏଜ୍ ଟାଇମ୍ରେ ଆମେ ସବୁବେଳେ ଆଶ୍ରମରେ କ'ଣ କ'ଣ ଇନକଲକେଟ୍ ଭ୍ୟାଲ୍ୟୁଜ୍ ରହିଛି, ତାକୁ ନେଇକି ସିନେମା ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ସହପରିବାର ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ।